ଶାଢ଼ୀଟା ଟିକେ ନିଅ ତଳକୁ ଶାଢ଼ୀ। ସୁରଭି, ଆଜି ରିଲିଜ୍ ହେଇଛି ଡେଲିଭରି ବୟ, କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ନିଜ କ୍ୟାରେକ୍ଟରକୁ ନେଇ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏଠି ଆସିଥିବାରୁ। ଆଣ୍ଡ ଯେତେ ଜଣ ଅଡ଼ିଏନ୍ସ ମାନେ ସେମାନେ ଯେତେବେଳେ ହଲ୍କୁ ଆସନ୍ତି, ଆମ ସବୁ ଆର୍ଟିଷ୍ଟମାନଙ୍କୁ ବହୁତ ଏନକରେଜ୍ କରନ୍ତି ବହୁତ। ସମସ୍ତଙ୍କୁ ନମସ୍କାର ଜଣେଇବି। ଆଜି ଡେଲିଭରି ବୟ ରିଲିଜ୍ ହେଉଛି ଏବଂ I think this is a big thing because ବହୁତ ଆଗରୁ ମୁଁ ଆର ଟିଜର, ଟ୍ରେଲର, ଗୀତ ଦେଖୁଥିଲି, ମୋତେ ବହୁତ ଇନ୍ସପାୟାର କରୁଥିଲା, ମୋତେ ବହୁତ ଭଲ ଲାଗୁଥିଲା। ସୋ ବହୁତ ଏକ୍ସାଇଟେଡ଼ ଥିଲି କି ଗୋଟେ ହଲ୍କୁ କେବେ ଗୋଟେ ଫିଲ୍ମଟା ଆସିବ, because ଯେତେବେଳେ ଗୋଟେ ଟିମ୍ ଏଫର୍ଟ ଥାଏ, ଭଲ ଟେକ୍ନୋଲୋଜି, ଭଲ କ୍ୟାମେରା ୱାର୍କ, ଭଲ ଷ୍ଟୋରି ଥାଏ, ସେଇଟା ଟିଜର ଆଣ୍ଡ ଟ୍ରେଲରରେ ଜଣାପଡ଼େ। ସୋ ଅଶ୍ୱିନ ଭାଇ ଏଇଟାକୁ ଡିରେକ୍ଟ କରିଛନ୍ତି ଏବଂ ଷ୍ଟାର କାଷ୍ଟ ଅଛନ୍ତି ବୁଦ୍ଧାଦିତ୍ୟ sir, Sailendra, Priyamvada, Surya Beghi, and I think this is going to be really amazing because film ଭିତରେ ଏମିତି କିଛି ଗୋଟେ ଏଲିମେଣ୍ଟ ରହିଛି ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ମଧ୍ୟ ଆକୁ ଟ୍ୟାକ୍ସ ଫ୍ରି ମୁଭି ହିସାବରେ ଏଣ୍ଡୋର୍ସ କରୁଛି।
ଗୋଟେ ଏମିତି ସବଜେକ୍ଟକୁ ନେଇକି ହେଇଛି। ଜ୍ୟୋତିର୍ମା ତାର ରାଇଟର ଏବଂ ପ୍ରଡ୍ୟୁସର ଏବଂ ଭଲ ଭଲ ଯେଉଁମାନେ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ ନେଇ କରିଛନ୍ତି।
Thank you. ଏଇଟା ଗୋଟେ ଆଶା ଆସେ କି ନାଇଁ, ଆମେ ଭଲ ଫିଲ୍ମ କରିବା। ଆଉ ଏବେ ଯେଉଁ ଜିନିଷ ଷ୍ଟାର୍ଟ ହେଇଛି, କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ, ଯେଉଁଟା ସମସ୍ତେ ଏକ୍ସପେକ୍ଟ କରୁଛନ୍ତି, ଡେଲିଭରି ବୟ ଗୋଟେ ବହୁତ ହି ନିଆରା ସବଜେକ୍ଟ, ଗୋଟେ ବହୁତ ହି ସୁନ୍ଦର ଟିମ୍। ବହୁତ ବହୁତ ଧନ୍ୟବାଦ ଦେବି ଅଶ୍ୱିନ ଭାଇଙ୍କୁ, ପ୍ରଡ୍ୟୁସରଙ୍କୁ। ଆଣ୍ଡ ଯେମିତି ଆମ ଟିମ୍ ଷ୍ଟାରକାଷ୍ଟ ବହୁତ ହି ଷ୍ଟ୍ରଙ୍ଗ ଅଛନ୍ତି। ଆଣ୍ଡ ଯଦି ଆପଣ ଷ୍ଟୋରି ଦେଖିବେ, ଆପଣ ନିଜେ ରିଲେଟ୍ କରିପାରିବେ। ଡେଲିଭରି ବୟ ଯେଉଁମାନେ irrespective of health and weather ସବୁବେଳେ ସବୁ ଟାଇମ୍ରେ ଆଣିକି ସବୁ ଜିନିଷ ଯୋଗେଇଥାନ୍ତି, ସେମାନଙ୍କୁ କେବେ ବି ଗୋଟେ ଧନ୍ୟବାଦ କି ଆମେ thank you କହିପାରୁନା, କିନ୍ତୁ ଏଇ ଫିଲ୍ମ ଦ୍ୱାରା ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଣ୍ଡ ୟେସ୍, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଗୋଟେ ନୂଆ କ୍ୟାରେକ୍ଟର, ଗୋଟେ ନୂଆ ଚରିତ୍ର, ସବୁବେଳେ ଚେଷ୍ଟା କରିଛି କି ମାନେ ହିରୋଇନ୍ ହିସାବରେ ମୁଁ ଇନ୍ ଫ୍ୟୁଚର୍ ରୁହେ କି ନ ରୁହେ, ଗୋଟେ କଳାକାର ହିସାବରେ ସବୁବେଳେ ସମସ୍ତଙ୍କ ମନ ଭିତରେ ରୁହେ। ତ ଚେଷ୍ଟା କରିଛି ଭଲ କରିବା ପାଇଁ ଆଉ ଆଶା କରୁଛି ମୁଁ ଯେତେ ଦର୍ଶକମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ମୁଁ ଆଜି ବି ଷ୍ଟିଲ୍ କାମ କରୁଛି, ତାଙ୍କ ହୃଦୟରେ ଟିକେ ଜାଗା ବନେଇ ପାରିଛି, ସେମାନଙ୍କୁ ମୁଁ ଡିସଆପଏଣ୍ଟ କରିନି।
ଆପଣଙ୍କୁ ଗୋଟେ ବ୍ଲାକ୍ କୋଟ୍ରେ ଦେଖିବାକୁ ମିଳୁଛି ଏବଂ ଆପଣଙ୍କ ଅପୋଜିସନରେ ମଧ୍ୟ ବୁଦ୍ଧାଦିତ୍ୟ ସାର୍ ଅଛନ୍ତି ବୋଲି ଲାଗୁଛି, କ'ଣ କହିବେ?
ଡେଫିନେଟଲି ବହୁତ ଟଫ୍ ଥିଲା because he's a very senior actor and ବହୁତ ଇଚ୍ଛା ଥିଲା ତାଙ୍କ ସାଙ୍ଗରେ କାମ କରିବା ପାଇଁ। ଆଣ୍ଡ ଆପଣ ଦେଖିପାରିବେ କି ଆମର ଗୋଟେ ବହୁତ ସୁନ୍ଦର କେମିଷ୍ଟ୍ରି ଅଛି ଆଣ୍ଡ ବହୁତ he is a very ମାନେ ବହୁତ ହେଲ୍ପ କରିଛନ୍ତି ଏ କ୍ୟାରେକ୍ଟର ଭିତରେ ପଶିବା ପାଇଁ। ଆଣ୍ଡ କହିପାରିବି ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା। ତା ପାଇଁ ଆମେ ୱାର୍କସପ୍ କରିଥିଲୁ, ତା ପାଇଁ ଆମେ ବହୁତ ସାରା ଡିସ୍କସନ୍ ହେଇଥିଲା ୱିଥ୍ the director କି କେମିତି ଲୁକ୍ ରହିବ, କେମିତି ଗେଟଅପ୍ ରହିବ, କେମିତି ଡାଇଲଗ୍ ଡେଲିଭରି ରହିବ। ତ ସବୁ ଜିନିଷ ଉପରେ ଆମେ କାମ କରିଥିଲୁ। ଆଶା କରୁଛି ଲୋକମାନଙ୍କୁ ମୁଁ ନିରାଶ କରିନଥିବି, ଭଲ କାମ କରିଥିଲି।
ଆଚ୍ଛା, ଡେଲିଭରି ବୟ ପାଇଁକା ଲଢ଼ୁଛନ୍ତି ବୁଦ୍ଧାଦିତ୍ୟ ଭାଇ, ଆପଣ କାହା ପାଇଁ ଲଢ଼ୁଛନ୍ତି?
ସେଇଟା ଫିଲ୍ମ ଦେଖିଲେ ଜଣାପଡ଼ିବ। ମୁଁ ଏବେ ସବୁ ରିଭିଲ୍ କରିଦେଲେ ଆଉ ଅଡ଼ିଏନ୍ସ କେମିତି ଆସିକି, ମୁଁ ଚାହୁଁଛି କି ଅଡ଼ିଏନ୍ସ ମାନେ ଆସନ୍ତୁ ଆଉ ଫିଗର ଆଉଟ୍ କରନ୍ତୁ। ଯେମିତି ଗୋଟେ ଡାଇଲଗ୍ ଅଛି ମୋର ଫିଲ୍ମରେ କି ମୁଁ ପଇସା ପାଇଁ ଲଢ଼େନି, ମୁଁ ଯଦି ଆପଣ ନ୍ୟାୟରେ ଥିବେ ମୁଁ ଆପଣଙ୍କ ସାଙ୍ଗରେ ଅଛି।
କିନ୍ତୁ ଏଠି ତ ଲାଗୁଛି ଡେଲିଭରି ବୟ ନ୍ୟାୟରେ ଅଛନ୍ତି, ଆପଣ ତାଙ୍କୁ ସପୋର୍ଟ ନାହିଁ।
ଫିଲ୍ମ ଦେଖିଲେ ଜଣାପଡ଼ିବ।
ଆଚ୍ଛା, ଆଉ ଗୋଟେ ସିକ୍ରେଟ୍ ଅଛି କି ଆପଣଙ୍କର ଆଉ ବୁଦ୍ଧାଦିତ୍ୟ ଭାଇଙ୍କର କିଛି ଗୋଟେ କେମିଷ୍ଟ୍ରି ଅଛି ବ୍ୟାକ୍ରେ, ତାପରେ ଆପଣ ଫ୍ରଣ୍ଟରେ ଆସୁଛନ୍ତି, ଏମିତି କିଛି ଅଛି କି?
ମୁଁ ଯଦି ଆପଣଙ୍କୁ ସବୁ କହିଦେବି ତ ଫିଲ୍ମ ଆପଣ କ'ଣ ଦେଖିବେ?
କିଛି ହିଣ୍ଟ ତ ଦେଇପାରିବେ, ଆମେ ନେକ୍ସଟ ଟାଇମ୍ ଆସିବୁ।
ଡେଫିନେଟଲି ତାଙ୍କର ଗୋଟେ ବ୍ୟାକ୍ ଷ୍ଟୋରି ଅଛି। ଆଉ ମାନେ ସମସ୍ତଙ୍କ ଲାଇଫ୍ରେ ଗୋଟେ ଚେଞ୍ଜେସ୍ ଆସେ, ସମସ୍ତଙ୍କର ଲାଇଫ୍ ପିରିୟଡ଼ରେ ଗୋଟେ ଚେଞ୍ଜେସ୍ ଆସେ। ତ କ'ଣ ଚେଞ୍ଜେସ୍ ଆସିଛି ଆଉ କ'ଣ ଏମିତି ସିଚୁଏସନ୍ ହେଉଛି, ଆମେମାନେ ଅପୋଜିଟ୍ ଲୟର୍ ହେଇଛୁ, ଆମେମାନେ ସେ କାହା ପାଇଁ ଲଢ଼ୁଛନ୍ତି, ମୁଁ କାହା ପାଇଁ ଲଢ଼ୁଛି, ମୁଁ କେଉଁ ଜିନିଷ ପାଇଁ ଲଢ଼ୁଛି, ତ ସେଇ ସବୁ ଜିନିଷ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ।
ବୁଦ୍ଧାଦିତ୍ୟ ଆଉ ଆପଣଙ୍କର କିଛି ମାନେ କେମିଷ୍ଟ୍ରି ବା କିଛି ରୋମାନ୍ସ ଏଇସବୁ ଜିନିଷ ଦେଖିପାରିବୁ? ଲଭ୍ ଷ୍ଟୋରି ଆପଣଙ୍କର ରହିଛି କି?
କେମିଷ୍ଟ୍ରି, ରୋମାନ୍ସ, ଏକ୍ଜାକ୍ଟଲି
ବୁଦ୍ଧାଦିତ୍ୟ ରିଟର୍ନ କରୁଛନ୍ତି, ସେଭଳି ଜଣେ ଆକ୍ଟର ରିଟର୍ନ କରିବା କେତେ ଖୁସି ଆପଣ, ଆଉ ଏମିତି ଇଣ୍ଡଷ୍ଟ୍ରି ଏମିତି କଳାକାର ରିଟର୍ନ କରିବା କେତେ ଦରକାର ଥିଲା?
Definitely, and he is very choosy. ମୋତେ ଲାଗିଲା କି ଡେଫିନେଟଲି ତାଙ୍କୁ ଏ ମଝିରେ ବହୁତ ଅଫର୍ସ ଆସିଥିବ, ବଟ୍ ଡେଲିଭରି ବୟ ତାଙ୍କ ମନକୁ ଛୁଇଁଛି, ସେଥିପାଇଁ ସେ ଏଇ ଟପିକ୍ଟା, ଲାଇକ୍ ଏଇ ଟପିକ୍ ଚୁଜ୍ କରିକି ଫିଲ୍ମ କରିଛନ୍ତି। ସୋ I think ଏଇଟା ଗୋଟେ ବହୁତ ଭଲ କଣ୍ଟେଣ୍ଟ। ସେ ଯେଉଁ କମ୍ବ୍ୟାକ୍ କରୁଛନ୍ତି, this is a brilliant content, and ମୋତେ ଲାଗୁଛି ସେ ପୁରା ତାଙ୍କ କ୍ୟାରେକ୍ଟରରେ ଅଛନ୍ତି ଆଣ୍ଡ ପୁରା ଓକିଲ ପରି ଦିଶୁଛନ୍ତି।
କିନ୍ତୁ ତାଙ୍କ ଡାଇଲଗ୍ ମାର୍କେଟ ନେଇଗଲା।
ବହୁତ ଖୁସି ମୁଁ।